ଅବ୍ୟବସ୍ଥା ଘେରରେ ଟାକରା ସରକାରୀ ଉଚ୍ଚ ବିଦ୍ୟାଳୟ। ମନମୁଖୀ କାର୍ଯ୍ୟ ଚଳାଇଛନ୍ତି ପ୍ରଧାନ ଶିକ୍ଷକ। ଅବ୍ୟବସ୍ଥା ଘେରରେ ରାଜ୍ୟ ସରକାରଙ୍କ 5ଟି ଅନ୍ତର୍ଭୁକ୍ତ ଟାକରା ସରକାରୀ ଉଚ୍ଚ ବିଦ୍ୟାଳୟ। ନା ବିଦ୍ୟାଳୟରେ ଅଛି ସର୍ବନିମ୍ନ ସୁବିଧା, ନା ଛାତ୍ରଛାତ୍ରୀମାନେ ପାଉଛନ୍ତି ଉପଯୁକ୍ତ ଶିକ୍ଷା। ପ୍ରଧାନ ଶିକ୍ଷକଙ୍କ ମନମୁଖୀ ଏବଂ ଏକଛତ୍ରବାଦୀ ମନୋବୃତ୍ତି ଯୋଗୁଁ ନଷ୍ଟ ହେଉଛି ଶୈକ୍ଷିକ ବାତାବରଣ। ସୂଚନା ଥାଉକି, ଗତ କିଛିଦିନ ଧରି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାଲିଛି ଘୋର ଅବ୍ୟବସ୍ଥା ବୋଲି କିଛି ଅଭିଭାବକ ଆସି ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଜଗବନ୍ଧୁ ଆଚାର୍ଯ୍ୟଙ୍କୁ ଜଣାଇଥିଲେ। ସେହି ଅବ୍ୟବସ୍ଥା ଭିତରେ ରହିଥିଲା ଏକ ପ୍ରମୁଖ ସମସ୍ୟା, ଯାହାକି ଚଳିତ ଶିକ୍ଷାବର୍ଷ ଶେଷ ପର୍ଯ୍ୟାୟକୁ ଯାଉଥିବା ବେଳେ ଅଗଷ୍ଟ ମାସ ଶେଷ ସୁଦ୍ଧା କିଛି ଛାତ୍ରଛାତ୍ରୀଙ୍କୁ ବହି ଦିଆଯାଇନାହିଁ। ଏ ସମ୍ପର୍କରେ ଜରୁରୀକାଳୀନ ଭିତ୍ତିରେ ପରିଚାଳନା କମିଟି ସଭାପତି ଜଗବନ୍ଧୁ ଆଚାର୍ଯ୍ୟ ଏ ସମସ୍ୟା ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୈତାରୀ ବିଶ୍ୱାଳଙ୍କୁ ଅବଗତ କରିଥିଲେ ଏବଂ ତୁରନ୍ତ ଛାତ୍ରଛାତ୍ରୀଙ୍କୁ ବହି ଦେବା ପାଇଁ କହିବାରୁ ସଭାପତି ଶ୍ରୀ ଆଚାର୍ଯ୍ୟଙ୍କୁ ଦୁର୍ବ୍ୟବହାର କରାଯାଇଥିବା କହିଛନ୍ତି ପରିଚାଳନା କମିଟିର ସଭ୍ୟ ବାନାମ୍ବର ନାୟକ। କିନ୍ତୁ ସଭାପତି ଉକ୍ତ କଥାକୁ ଆଗକୁ ନ ବଢ଼ାଇ କିପରି ଆଦିବାସୀ ଅଧ୍ୟୁଷିତ ଛାତ୍ରମାନଙ୍କୁ ବହି ମିଳିପାରିବ ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ପରବର୍ତ୍ତୀ ସମୟରେ ବିଦ୍ୟାଳୟର ସମସ୍ତ ଅବ୍ୟବସ୍ଥା ସମ୍ପର୍କରେ ପରିଚାଳନା କମିଟିର ସମସ୍ତ ସଦସ୍ୟ ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ ଏବଂ ଆଜି ବିଦ୍ୟାଳୟରେ ଅଭିଭାବକ ଆମର ଅଂଶୀଦାର କାର୍ଯ୍ୟକ୍ରମ ହେଉଥିବା ବେଳେ ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟ ତରଫରୁ ପରିଚାଳନା କମିଟିକୁ କ'ଣ ପାଇଁ ଅବଗତ କରାଯାଇ ନଥିଲା ବୋଲି ପ୍ରଶ୍ନ ଉଠାଇଥିଲେ କମିଟିର ଉପସ୍ଥିତ ଥିବା ସଦସ୍ୟମାନେ। ସୂଚନାରୁ ପ୍ରକାଶ ଯେ ଆଜିର ଏହି ପିଏପି ବୈଠକକୁ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସଭାପତିତ୍ୱ କରିବାର ନିୟମ ଥିବାବେଳେ ତାଙ୍କୁ ଡକା ନଯିବା କିମ୍ବା ଉକ୍ତ ବୈଠକରେ ପରିଚାଳନା କମିଟିର ଉପସଭାନେତ୍ରୀ ଉପସ୍ଥିତ ଥାଇ ମଧ୍ୟ ପ୍ରଧାନ ଶିକ୍ଷକ ନିଜେ ସଭାପତିତ୍ୱ କରିଥିଲେ। ଏଠି ଆହୁରି ଗୋଟିଏ ଅଭିଯୋଗ ରହିଛି, ଗତ କିଛିଦିନ ତଳେ ଗଣେଶ ପୂଜା ଉପଲକ୍ଷେ ଆଦିବାସୀ କଲ୍ୟାଣ ବିଭାଗର ଛାତ୍ରଛାତ୍ରୀଙ୍କଠାରୁ ଚାନ୍ଦା ଆଦାୟ ମଧ୍ୟ କରାଯାଉଥିଲା ଏବଂ ପିଲାମାନଙ୍କୁ ଉଚିତ ସମୟରେ ବହି ନ ମିଳିବା, ଛାତ୍ରଛାତ୍ରୀଙ୍କଠାରୁ ଚାନ୍ଦା ଆଦାୟ କରିବା ଏବଂ ଛାତ୍ରମାନେ ପ୍ରତ୍ୟେକ ଦିନ ଖରସ୍ରୋତା ବୃତ୍ତଙ୍ଗ ନଦୀକୁ ଗାଧେଇ ଯିବା କଥା ପରିଚାଳନା କମିଟି ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଇବା କ'ଣ ଗୋଟେ ବଡ଼ ଅପରାଧ ହୋଇଗଲା? ସାଧାରଣରେ ଚର୍ଚ୍ଚା ହେଉଛି, ଆଦିବାସୀ କଲ୍ୟାଣ ବିଭାଗର ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ସରକାର କେତେ ବିକାଶମୂଳକ ଯୋଜନା ଚାଲୁଥିବା ବେଳେ ଏଠି କ'ଣ ବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲୁ ଦେଇନାହାନ୍ତି? ଏମିତି କିଛି କହି ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ବାସିନ୍ଦା, ଅଭିଭାବକ ଦାବି କରିଥିବା ଶୁଣିବାକୁ ମିଳିଛି। ଅନ୍ୟପକ୍ଷରେ ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ ଦୈତାରୀ ବିଶ୍ୱାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଲୋକାଲ ସମସ୍ୟା କ'ଣ ମିଡ଼ିଆ ଆଗରେ କହିଦେବ, ମିଡ଼ିଆ କେବଳ ଫଟୋ ଉଠାଇବ, କିନ୍ତୁ ଏମିତିରେ ପାଣି ସମସ୍ୟା ତ ଦୂର ହେବନି ନା। ଏମିତି ଯୁକ୍ତି କରି କୌଣସି ସନ୍ତୋଷଜନକ ଉତ୍ତର ରଖିପାରିନଥିବା ସୂଚନା ମିଳିଛି। ଏବଂ ଅଭିଭାବକ ଆମର ଅଂଶୀଦାର ସମାବେଶ କାର୍ଯ୍ୟକ୍ରମରୁ ଉଠିଆସି ଜଣେ ଅଭିଭାବକ ବିଦ୍ୟାଳୟର ଅବ୍ୟବସ୍ଥା ସମ୍ପର୍କରେ ଗଣମାଧ୍ୟମ ଆଗରେ କହିବାରୁ ଆପଣ ଅଭିଭାବକ ନୁହେଁ, ସ୍କୁଲରୁ ବାହାରି ଯାଅ ମଧ୍ୟ ପ୍ରଧାନ ଶିକ୍ଷକ କହୁଥିବା ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ତେବେ କାହା ସାହସରେ ପ୍ରଧାନ ଶିକ୍ଷକ ଏଭଳି କାର୍ଯ୍ୟ କରୁଛନ୍ତି ଏବଂ କାହିଁକି ଏମିତି କରୁଛନ୍ତି, ତାହା ଏବେ ଜନସାଧାରଣଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଥିବା ଜଣାପଡ଼ିଛି।
ଦୈତାରୀ ବିଶ୍ୱାଳ, ଟାକରା ହାଇସ୍କୁଲର ପ୍ରଧାନ ଶିକ୍ଷକ। 5 ମାସ ହେଲା ମୁଁ ସ୍କୁଲରେ ଜଏନ୍ କରିଛି।
ଆଜି କ'ଣ ପ୍ରୋଗ୍ରାମ ଥିଲା?
ଆଜି ଥିଲା ଅଭିଭାବକ ଅଂଶୀଦାର ସମ୍ମିଳନୀ, ଯେଉଁଥିରେ ଅଭିଭାବକମାନେ ଆମ ସ୍କୁଲର ବିଭିନ୍ନ ସୁଖ ଦୁଃଖରେ ଅଂଶୀଦାର ହେବେ ଏବଂ ପିଲାମାନଙ୍କୁ କେମିତି ଉନ୍ନତି କରାଯାଇପାରିବ, ପିଲାମାନଙ୍କୁ ଭବିଷ୍ୟତ କେମିତି ଗଠନ କରାଯାଇପାରିବ, ସେ ଦିଗରେ ସେମାନଙ୍କର ମଧ୍ୟ ଅଂଶୀଦାର ରହିବ, ସେମାନଙ୍କର କାର୍ଯ୍ୟ ରହିବ। ସେଥିପାଇଁ ତାଙ୍କୁ ଡକାଇଥିଲା। ସରକାରଙ୍କ ତରଫରୁ ଯେଉଁ ଯୋଜନା ଅଛି, ସେ ଯୋଜନାକୁ ସଫଳ କରିବା ପାଇଁ ତାଙ୍କୁ ଡକାଯାଇଛି।
ଆଚ୍ଛା, ଏଠି ଆମର କେତେ ପିଲା ପାଠ ପଢ଼ନ୍ତି?
ଆଜ୍ଞା?
କେତେ ପିଲା ପାଠ ପଢ଼ନ୍ତି?
ଆମର ଅଛନ୍ତି 309 ପିଲା।
309। ଅଭିଭାବକ କେତେ ଥିଲେ?
ଅଭିଭାବକ ପାଖାପାଖି 150 ଅଭିଭାବକ ଅଛନ୍ତି।
ଆଉ କାହିଁକି କ'ଣ ଯୋଗାଯୋଗ ହେଇପାରିଲାନି ନା ନାଇଁ ତାଙ୍କର କ'ଣ?
ସମସ୍ତ ଅଭିଭାବକମାନଙ୍କୁ ଯୋଗାଯୋଗ କରିଥିଲୁ। ଅଭିଭାବକମାନେ ଗୋଟେ ଅଞ୍ଚଳର ନୁହନ୍ତି, ବିଭିନ୍ନ ଅଞ୍ଚଳର, ସେମାନଙ୍କର ବିଭିନ୍ନ ସୁବିଧା ଅସୁବିଧା ଅଛି।
SMC
ତେଣୁକରି ସମସ୍ତଙ୍କୁ ଯୋଗାଯୋଗ କରାହେଇଥିଲା ବାଇ ଟେଲିଫୋନିକ୍ ବିଭିନ୍ନ ମାଧ୍ୟମରେ ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ ଆମେ ଏବଂ
ସବୁ ଅଭିଭାବକ ଆସିଥିଲେ ନା ନାଇଁ?
ସବୁ ଅଭିଭାବକ ତ ଆସିବା ସମ୍ଭବ ନୁହେଁ, କାରଣ ଆମେ ସମସ୍ତଙ୍କୁ ଯୋଗାଯୋଗ କରିଥିଲୁ ଆମେ ଏବଂ ସେ ଭିତରୁ ପ୍ରାୟ 150 ଉପରେ ଅଭିଭାବକ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ମ୍ୟାକ୍ସିମମ୍ ଅଛନ୍ତି ଆମେ, ତାହେଲେ ଆମେ ନିଶ୍ଚିତ ଭାବେ ଆମେ ଖୁସି ଅନୁଭବ କରିବୁ।
ଆଚ୍ଛା, ଏଠି କହିଲେ ଆପଣଙ୍କର ଯେଉଁ କମିଟି ଅଛି, କ'ଣ କ'ଣ କମିଟି ଅଛି?
ଆମର ସ୍କୁଲରେ କେବଳ SMC committee ଅଛି। ଆଉ ଆଲୁମିନି କମିଟି ଅଛି। ଆଲୁମିନି କମିଟି ତ ନାହିଁ, ଆଲୁମିନିର ଯେଉଁ ଆମର ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ସେମାନଙ୍କ ଭିତରେ ଗୋଟେ କମିଟି କରାଯାଇଛି ଏବଂ ସେମାନଙ୍କୁ ଆଲୁମିନି ପ୍ରେସିଡେଣ୍ଟ ମଧ୍ୟ।
ସଭାପତି ଆସିଥିଲେ?
ଆଜ୍ଞା?
ସଭାପତି ଆସିଥିଲେ?
ଆଜ୍ଞା, ସଭାପତିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ମୁଁ ପର୍ସନାଲି ଯାଇକି ତାଙ୍କ ପାଖକୁ, ଆଉ ପ୍ରଥମେ ଯେଉଁ ମିଟିଂ ହେଇଥିଲା, ମିଟିଂରେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲି ଏବଂ ପର୍ସନାଲି ତାଙ୍କ ଘରକୁ ଯାଇକି ମଧ୍ୟ ମୁଁ ନିମନ୍ତ୍ରଣ କରିଛି। କ'ଣ ତାଙ୍କର ପର୍ସନାଲି ଅସୁବିଧା ତ ମୁଁ ଜାଣିପାରିନି, ତାଙ୍କୁ ଯୋଗାଯୋଗ କରିପାରିନି।
ସଭାପତି ମନା କଲେ ଯେ ସେ ଜାଣିନାହାନ୍ତି, ଆପଣ ଜଣେଇ ନାହାନ୍ତି?
ନା ସାର୍, ମୁଁ ତାଙ୍କ ଘରକୁ ନିମନ୍ତ୍ରଣ କରିବାକୁ ଯାଇଥିଲି ସାର୍। ଆଉ ତାପରେ ଆମେ ଯେଉଁ ଗତ ମିଟିଂ ହେଇଥିଲା, ଆମର ଯେଉଁ SMC meeting ହେଇଥିଲା ଏଇ ନିକଟ ଏଇ 8 ଦିନ ଭିତରେ, ମୁଁ ସମସ୍ତଙ୍କୁ ସେ
କ'ଣ କହିଲେ?
ଟାକରା ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟିର ଜଣେ ସଭ୍ୟ। ଗୋଟେ ସଭ୍ୟ ଭାବରେ ରହିବା ଭିତରେ ମୋର କାମ ହେଉଛି ଯେ ମୁଁ କ'ଣ ହେଉଛି ସ୍କୁଲରେ, କିଏ କ'ଣ ଖାଇଯାଉଛି, ପିଉ ଯାଉଛି, ମୋର ସେ ଉପରେ ଲକ୍ଷ୍ୟ ନାହିଁ। ମୋର ଇଚ୍ଛା ଯେ ପିଲାମାନଙ୍କର ଶୈକ୍ଷିକ ବାତାବରଣ ଉପରେ କିଛି ଉନ୍ନତି ଆଣିବା। ସ୍କୁଲରେ ଶିକ୍ଷକମାନେ, ଇଏ ଯେହେତୁ ରେସିଡେନ୍ସିଆଲ ସ୍କୁଲ, ଏଠି ଯେତିକି ଷ୍ଟାଫ୍ ରହିଲେ ସେତିକି ଭଲ। ହୁଏତ ରିକ୍ୱେଷ୍ଟ କରିକି ହଉ କିମ୍ବା ଇନଚାର୍ଜର ଯିଏ ହେଡ଼ମାଷ୍ଟର ଥିଲେ ତାଙ୍କୁ କୌଣସି ପ୍ରକାର ରିକ୍ୱେଷ୍ଟ କରି ଏଠି କ୍ୟାମ୍ପସ୍ ଭିତରେ ଅଧିକ ଷ୍ଟାଫ୍ ରଖିବାକୁ ଯୋଜନା। ଏମିତିକି ଆମର ଚେୟାରପର୍ସନଙ୍କ ସାଙ୍ଗରେ ମୁଁ ଓତପ୍ରୋତ ଭାବେ ଜଡ଼ିତ ହେଇକି ତାଙ୍କର କାମରେ ସବୁ ସମୟରେ ବେଳେ ଆମର ପରିଚାଳନା କମିଟିର ମିଟିଂ ହୁଏ, ଆମକୁ ନୋଟିସ୍ ମାଧ୍ୟମରେ ଜଣାଯାଏ ଏବଂ ଯଦି ବା ନୋଟିସ୍ ପହଞ୍ଚିବାରେ କିଛି ଭୁଲ ଥାଏ, ତେବେ ତାଙ୍କ ସାଙ୍ଗେ ସାଙ୍ଗେ ମଧ୍ୟ ଫୋନ୍ ବି ଦୁଇ ତିନିଟା ହୁଏ। କିନ୍ତୁ ଆଜି ଗୋଟେ ଫଙ୍କସନ୍ ହେଉଛି।
ଆଜି କ'ଣ?
ଆଜି ପାପ୍ ମିଟିଂ ପାଇଁ ଯେଉଁ ମିଟିଂ ହେଉଛି, ଆଜି ଆମର ଗୋଟେ ଫଙ୍କସନ୍ ହେଉଛି ପିଲାମାନଙ୍କର ସ୍କୁଲ ଭିତରେ। ଆଜି ପାଇଁ ଆମକୁ ଅଭିଭାବକ ଭାବରେ ହେଉ କିମ୍ବା ପରିଚାଳନା କମିଟିର ସଭ୍ୟ ଭାବରେ ହେଉ ବା ଚେୟାରପର୍ସନ୍ ହୁଅନ୍ତୁ, ଏମିତି ସ୍ପେସିଫିକ୍ କିଛି ଜଣା ହେଇ ନାହିଁ। ଆମକୁ 8 ଦିନ ତଳେ କୁହାଯାଇଥିଲା 26 ତାରିଖ ଦିନ କୌଣସି କାମ ରଖିବେ ନାହିଁ, ସେତିକି।
ଆଜି କୁଆଡ଼େ ଆସିଥିଲେ?
ଆଜି ଆମେ ଆସିଥିଲୁ, ଯେହେତୁ ଆଜି ଗୋଟେ ଫଙ୍କସନ୍ ହେଉଛି, ଆମକୁ ସ୍ପେଶାଲ ନ ଡାକିଲେ ମଧ୍ୟ ମନ ତ ସହୁନି ଆଜ୍ଞା। କାରଣ ଯେହେତୁ ଇଏ ଆମରି ସ୍କୁଲ, ଅନେକ କଥା ତ ଆମେ ୟା ଭିତରେ ରଖିଦେବାକୁ ଚେଷ୍ଟା ବି କରୁଥିଲୁ। ଆମ ଦ୍ୱାରା ହିଁ ବାହାରକୁ ଯିବା କଥା, ଯଦିଓ ଆମେ ବାହାରକୁ ନେଇନୁ।
ଭିତରେ ରଖୁଛନ୍ତି?
ଆଜ୍ଞା, ଏହାର କାରଣ ହେଉଛି ଯେ ଆମେ ଉଭୟ SMCର ସଭ୍ୟ ହେଲେ ବି ଆମ ପାଖରେ ଟିକେ ଶିକ୍ଷାଗତ ଯୋଗ୍ୟତା ବି ଅଛି। କିନ୍ତୁ ଏଇଟା ଇଏ ଜାଣିମା ସଭ୍ୟ ସଭ୍ୟା ହେଇକି ବା ଇଏ ମାନେ ଶିକ୍ଷିତ ଲୋକ ହେଇକି କଥାଟା ସ୍କୁଲ
ନାଇଁ, ସ୍କୁଲର ସମସ୍ୟା, ପିଲାଙ୍କର ସମସ୍ୟା, ୟାରି ଉପରେ କାହିଁକି ଆପଣ ଚାପିକି ରଖିବା ପାଇଁ ଚେଷ୍ଟା କରୁଛନ୍ତି?
ଗୋଟେ ଜିନିଷ, ସ୍କୁଲ କ୍ୟାମ୍ପସ୍ ଭିତରେ ତାଙ୍କ ସାଙ୍ଗରେ ସହଯୋଗ, ଯେହେତୁ ଆଜ୍ଞା ସହଯୋଗ 1, ସହଯୋଗ 2, ସହଯୋଗ 3ରେ ଆମେ ସବୁ ତାଲିମରେ ବସିଥିଲୁ। ତେଣୁ ସହଯୋଗ କରୁଥିଲୁ ଏଇଥିପାଇଁ ଯେ ସ୍କୁଲର କ୍ୟାମ୍ପସ୍ ଭିତରେ, ଆମ ସ୍କୁଲ ଭିତରେ ଆମେ ଶିକ୍ଷକ ତଥା ଆମେ ଅଭିଭାବକ ତରଫରୁ ଯାଇଛୁ, ତ ୟାକୁ ସମାଧାନ ରାସ୍ତା ଖୋଲିବା ତ ଶିକ୍ଷକ ଆମର।
କୋଉ ଜିନିଷ ଉପରେ ଆପଣ ସମାଧାନର ରାସ୍ତା ଖୋଲିଥିଲେ?
ଆଜ୍ଞା, ଖୋଲିଥିଲୁ ବୋଲେ ଗୋଟେ ଜିନିଷ ଆଜ୍ଞା ହେଉଛି ଯେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନଙ୍କର ସର୍କୁଲାର ନିୟମ ନାହିଁ, ସେମାନେ ହାଇସ୍କୁଲରେ ପାଠ ପଢ଼ିବା।
SMC president.
ଆଚ୍ଛା, ଆଜି ଯୋଉ SMC କମିଟିର ଅଭିଭାବକ ସଂଘ କହିବେ, କାହିଁକି ଯାଇନାହାନ୍ତି?
ଅଭିଭାବକ ମୁଁ ତ ସେ ଯେଉଁ ଗଭର୍ଣ୍ଣମେଣ୍ଟର ଚିଠା ନେଟ୍ରୁ ଦେଖିଥିଲି, ଏଇଟା ହେଉଛି ପାପ୍ ବୈଠକ, ଶିକ୍ଷକ ଏଇ ଅଭିଭାବକ ଶିକ୍ଷକଙ୍କ ଭିତରେ ଯେଉଁ ମିଳିତ ଗୋଟେ ଇଏ ସମନ୍ୱୟ ବୈଠକ, ପାପ୍ ବୈଠକ, ଯେଉଁଟା TRW ଏଥର ନୂଆକି ଆରମ୍ଭ କରିଛି, ତାର ଅଧ୍ୟକ୍ଷତା ନିଜେ ଏବେ SMC president କରିବା କଥା। କିନ୍ତୁ ଆଜିର ବୈଠକକୁ ମୋତେ କାହିଁକି ପ୍ରଧାନ ଶିକ୍ଷକ ଡାକି ନାହାନ୍ତି?
ଆପଣ ପ୍ରେସିଡେଣ୍ଟ ଅଛନ୍ତି?
ହଁ, ମୁଁ ପ୍ରେସିଡେଣ୍ଟ SMCର ଅଛି। ଆଉ କାହିଁକି ଡାକି ନାହାନ୍ତି ମୁଁ ଜାଣିପାରିନି। ମୁଁ ଭାବୁଛି ଏଇ 9 ତାରିଖ ଦିନ ପିଲାଙ୍କୁ 40% ପିଲାଙ୍କୁ ଆମର ପାଠ୍ୟପୁସ୍ତକ ଯେଉଁ ଇଏ ପଢ଼ିବା ପାଠ୍ୟପୁସ୍ତକ ବିତରଣ ହେଇନଥିଲା। ପିଲାମାନଙ୍କଠୁ କମ୍ପ୍ଲେନ୍, ଅଭିଭାବକଙ୍କଠୁ ମୁଁ କମ୍ପ୍ଲେନ୍ ପାଇଲା ପରେ ମୁଁ କ୍ଲାସ୍ ରୁମ୍ ବୁଲିକି ବୁଝିଲି।
କ୍ଲାସର ନା ସବୁ କ୍ଲାସର?
ନବମ ଯାଏ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଚାରିଟା କ୍ଲାସର 40% ପିଲା ପାଇନଥିଲେ। ଦଶମର ପୁରୁଣା ନୂଆ ହେଇକି ସେମାନେ ପାଇଯାଇଥିଲେ। ଦଶମ ଶ୍ରେଣୀର ପୁରୁଣା ନୂଆ ମିଶିକି ପାଇଯାଇଥିଲେ। ପାଇଲା ପରେ ମୁଁ ସେଇ ବିଷୟରେ ଗୋଟେ ଦରଖାସ୍ତ ପ୍ରଧାନ ଶିକ୍ଷକଙ୍କୁ କଲି। ପ୍ରଧାନ ଶିକ୍ଷକ ଦରଖାସ୍ତ କଲା ପରେ ପ୍ରଧାନ ଶିକ୍ଷକ ମୋ ସାଥିରେ ପୁନଶ୍ଚ ଆଉ ଦିନେ ଗୋଟେ କ୍ଲାସ୍, ସବୁ କ୍ଲାସ୍ ବୁଲିଲେ। ବୁଲିଲା ପରେ ସିଏ ବି ଅନୁଭବ କଲେ ପାଇନାହାନ୍ତି। ସେ ଗୋଟେ କାଗଜରେ ଲେଖିଲେ କେଉଁ କ୍ଲାସ୍ରୁ କେତେ ଜଣ ପାଇନାହାନ୍ତି, କେଉଁ ବହି ପାଇନାହାନ୍ତି, ଏମିତି ଦେଇକି ଆସିଲେ। ଯିଏ ଚାର୍ଜର ଅଛି ତାଙ୍କୁ ଯେତେବେଳେ ପଚରାଗଲା, ସିଏ କଥାବାର୍ତ୍ତା ଭିତରେ ମୁଁ କହିଲି ଏପ୍ରିଲରୁ ବହି ଆସିଲାଣି, ତୁମେ ଆଜି ଯାଏ କାହିଁକି ଦେଇନ? ସେଇ ଯିଏ ଚାର୍ଜ ଅଛନ୍ତି ସେ ମୋତେ କହିଲେ ଶାଳୀନତା ରଖିକି କହୁନ। ମୁଁ କହିଲି କିରେ, ମୁଁ କ'ଣ ଶାଳୀନତା ଇଏର ଇଏ କଲି? ସବୁ ଶିକ୍ଷକ ହେଡ଼୍ ସାର୍ ନିଜେ ତାର ବିବୃତ୍ତି ଦେଲେ। ସବୁ ଶିକ୍ଷକ ବୈଠକ ଡାକିଲେ। ହେଡ଼୍ ସାର୍ କହିଲେ ଯେ ନାଇଁ, ସିଏ କିଛି ମିସବିହେଭ୍ କରିନାହାନ୍ତି। ତେଣୁ ସେ ଝିଅକୁ ଭୁଲ ମାଗେଇକି, ସେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭୁଲ ମାଗେଇଲେ, ସେଠୁ ଭୁଲ ମାଗିଲା, ତାପରେ ସରିଲା କଥା। ଏବେ ଯେଉଁ ଗୋଟେ ଦିନ ବୈଠକ ହେଇଥିଲା ଆମର SMC ବୈଠକ, ଆମର SMC member ଭାଇ ଅଛନ୍ତି, ଆମେ ଯେତେବେଳେ 75,000 କମ୍ପୋଜିଟ୍ ଗ୍ରାଣ୍ଟ ବିଷୟରେ ଆଲୋଚନା ହେଲା, ମୁଁ କହିଲି, 75,000 ଆପଣ ଯେଉଁଠି ଡେଭଲପମେଣ୍ଟ କାମ କରିବ, ଆମେ ଦସ୍ତଖତ ଦେବୁ, ଆପଣ କରିବେ। କିନ୍ତୁ ଆପଣଙ୍କ ଡିପାର୍ଟମେଣ୍ଟର ଯେଉଁ 2 ଲକ୍ଷ ଆସୁଛି, ଆମେ SMC ଜାଣିବୁ। କହିଲେ, ଏଇଟା ଆମ ଡିପାର୍ଟମେଣ୍ଟ ପଇସା, ତୁମେ ଜାଣିପାରିବନି, ଏଇଟା ଡିଡବ୍ଲ୍ୟୁଙ୍କ ଅର୍ଡ଼ର। ସେ ସବୁ କଥା ତ କହନ୍ତି ଡିଡବ୍ଲ୍ୟୁଙ୍କ ଅର୍ଡ଼ର, ତୁମେ ହେଉଛ ମାସ୍ ଏଜୁକେସନ୍ ପ୍ରେସିଡେଣ୍ଟ, ତୁମେ ଏଇ ବିଷୟରେ ଜାଣିବନି। ମୁଁ କହିଲି, ଆମେ 75,000 ଦେବୁ ଆଉ ଆମେ ହେଉଛୁ ଡେଭଲପମେଣ୍ଟ କମିଟିର ମେମ୍ବର, ତେଣୁ ସ୍କୁଲର କେଉଁ ଡେଭଲପମେଣ୍ଟ ହେବ ଆମେ ନିହାତି ଜାଣିବୁ। ସେସବୁ କିଛି ଶିକ୍ଷକ ଏମିତି ଆଲୋଚନା ପର୍ଯ୍ୟାଲୋଚନା ପରେ ଜଣେ ଶିକ୍ଷକ କହିଲେ, ଆପଣ ତ କାମ କରିବେ, କାହିଁକି ତାଙ୍କୁ ଜଣେଇବେନି ତାହେଲେ? ସେ ହେଡ଼ମାଷ୍ଟର କହିଲେ, ହଁ, ମୁଁ ଜଣେଇବି। କଥା ହେତିକି ହେଇଛି, ଆଜି ମୋତେ ଡାକିନାହାନ୍ତି ଆଉ।
ଆପଣଙ୍କ ପରିଚୟଟା?
ମୋ ନାଁ ପବିତ୍ର ନାୟକ, ମୋ ଘର ବୁରୁସାହି।
ଆଜି କ'ଣ କହିବେ?
ୟା ବିଷୟରେ ତ ସାର୍, ସେ ହେଡ଼ମାଷ୍ଟର ଜଣେ ଅଛନ୍ତି, ବର୍ତ୍ତମାନ ନୂଆ ଆସିଛନ୍ତି। ୟାଙ୍କର ଅରାଜକତା ଯୋଗୁଁ ଆମେ ହେଉଛି, ମୋ ଝିଅ ଗୋଟେ 10th ପାଠ ପଢ଼ୁଛି ଏଠି, କିନ୍ତୁ ସେ ଲୋକ ଆମମାନଙ୍କୁ ଜଣେଇ ନାହିଁ। ଏମିତି ଅନେକ ଅଭିଭାବକୁ ନ ଜଣେଇକି ସିଏ ତାର ସିଏ କରିଛି। ଆମେ ଆ ବିଷୟରେ ଆସିନୁ, ଜାଣିନୁ। ତ ଗତ ଗଣେଶ ପୂଜାରେ ବି ଆମକୁ କହିବା କଥା କହିଲା ନାହିଁ। ଯେଉଁଟାକି ଚୁଡ଼ା ଘଷା ଦେବା କଥା, ପିଲା 150 ଚାନ୍ଦା ଦେଲେ। 150 ଚାନ୍ଦା ଦେଲା ପରେ ଚୁଡ଼ା ଘଷା ଦେବା କଥା, ଛତୁଆ ଚକଟିକି ପିଲାଙ୍କୁ ଦେଇଥିଲା, ଯେଉଁଟାକି ମୁଁ ନିଜେ ଟେଷ୍ଟ କରିଛି, ଗୋଟେ ଗୋଳା ବି ରଖିଛି ଆଜି ସୁଦ୍ଧା।
କ'ଣ କି ଛତୁଆ?
ଏଇ ସାର୍, ଆମେ କେଉଁଠୁ ଛତୁଆ ସିଏ ଆଣିଥିଲା ଈଶ୍ୱରଙ୍କୁ ଜଣା। ସେ ଛତୁଆ ଗୁଣ୍ଡ ଗୁଣ୍ଡ ଚକଟିକି ପୂଜା କରିଥିଲା।
ଛତୁଆରେ କ'ଣ ପଡ଼ିଥିଲା ବୋଲି ଆପଣ ଅନୁଭବ କଲେ?
ସେ ତ ମିଠା ହେଉନଥିଲା, ଖଟା ହେଉନଥିଲା। ସେ ଛତୁଆ ଗୁଣ୍ଡଟା ସାରା କୁଣ୍ଡା ଖାଇଲା ଭଳିଆ ହେଉଥିଲା। ମୁଁ ନିଜେ ଟେଷ୍ଟ କଲି। ମୋର ଗୋଟେ ପୁତୁରା ପଢ଼ୁଛି, ସିଏ ନେଇ ଦେଇଥିଲେ। ମୁଁ ବି ଆମର ବି ଦେଇଥିଲୁ, ମୋ ଝିଅ।
କେତେ ଟଙ୍କା ଚାନ୍ଦା ଦେଇଥିଲେ?
150 ଆଜ୍ଞା।
କ'ଣ ଗୋଟେ ପିଲା ପିଛା 150 ଟଙ୍କା ଚାନ୍ଦା ଦେଇଥିଲେ?
150 ଟଙ୍କା ଚାନ୍ଦା ଆଜ୍ଞା। ଆଉ ସାର୍, ସେ ଯୋଉ ସେ ଚୁଡ଼ା ଘଷା ଆଉ ବୁନ୍ଦିଆ ଦେବା କଥା, ଯୋଉ ଗଣେଶଙ୍କ ଲଡ଼ୁ, ସେ ଲଡ଼ୁ ତ ଆଜ୍ଞା।